ସୋସିଆଲ ମିଡ଼ିଆରେ ଆମେ ଅନେକ ଜିନିଷ ଦେଖିବାକୁ ପାଇଥାଉ, ଯାହା ପୂର୍ବରୁ କେବେ ଜାଣିନଥାଉ କି ଦେଖି ମଧ୍ୟ ନଥାଉ। ସୋସିଆଲ ମିଡ଼ିଆ ଏଭଳି ଏକ ପ୍ଲାଟଫର୍ମ, ଯେଉଁଥିରେ ଅନେକ କିଛି ଶିଖିବାକୁ ମିଳିଥାଏ। ତା ସହ ନୂଆ ନୂଆ ଜିନିଷର ଆବିର୍ଭାବ ହେଉଥିବାର ମଧ୍ୟ ଦେଖିବାକୁ ମିଳେ। ଦେଶୀ ଯୁଗାଡ଼ରେ ନିର୍ମିତ ବହୁ ଜିନିଷ ଦେଖିବାକୁ ସୋସିଆଲ ମିଡ଼ିଆ ୟୁଜରମାନେ ବି ବହୁତ ପସନ୍ଦ କରିଥାନ୍ତି। ସେହିଭଳି ଏକ ନିଆରା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମହୁ ନାଁ ଶୁଣୁ ଶୁଣୁ ପାଟିରେ ଲାଳ ଆସିଯାଏ ଆଉ ତାର ସ୍ୱାଦ ବି ମନେ ପଡ଼ିଯାଏ। ମହୁକୁ ଖାଇଲେ ଯେତେ ସ୍ୱାଦିଷ୍ଟ ଓ ମିଠା ଲାଗେ, ତାକୁ ସଂଗ୍ରହ କରିବା ହୋଇଥାଏ କାଠିକର ପାଠ। କେତେ ଯେ ମହୁମାଛିର କାମୁଡ଼ା ଖାଇବାକୁ ପଡ଼େ, ଯେ ମହୁମାଛି ହାବୁଡ଼ରେ ପଡ଼ିଛି ସେ ହିଁ ଠିକ୍ ଜାଣିଛି। ମହୁ ସଂଗ୍ରହ କରିବା ବି ବହୁ ସମୟରେ ବିପଦ ଥିବା ପରିଲକ୍ଷିତ ହୋଇଥାଏ। ତେବେ ଏହି ବିପଦରୁ ରକ୍ଷା ପାଇବା ପାଇଁ କେଉଁଭଳି ଦେଶୀ ଯୁଗାଡ଼ କରାଯାଇଛି, ତାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭାଇରାଲ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ମହୁମାଛିମାନେ ଉଚ୍ଚ ପଥର ମଧ୍ୟରେ ସେମାନଙ୍କର ବଡ଼ ଫେଣା ତିଆରି କରିଛନ୍ତି। ମହୁ ସଂଗ୍ରହ କରିବାକୁ ଏଠାକୁ ଯାଇଥିବା ଲୋକମାନେ ଲକ୍ଷ ଲକ୍ଷ ମହୁମାଛିଙ୍କ ସହିତ ସମ୍ମୁଖୀନ ବି ହେଉଛନ୍ତି। ତେବେ ଭାଇରାଲ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ମହୁମାଛିମାନେ ଉଚ୍ଚ ପଥର ମଧ୍ୟରେ ସେମାନଙ୍କର ବଡ଼ ଫେଣା ତିଆରି କରିଛନ୍ତି। ମହୁ ସଂଗ୍ରହ କରିବାକୁ ସେଠାକୁ ଯାଇଥିବା ଲୋକମାନେ ଲକ୍ଷ ଲକ୍ଷ ମହୁମାଛିଙ୍କ ସମ୍ମୁଖୀନ ହେଉଛନ୍ତି ଓ ସମ୍ପୂର୍ଣ୍ଣ ନିରାପତ୍ତା ବିନା ମହୁମାଛିକୁ କାଢ଼ୁଛନ୍ତି ଓ ମହୁ ଫେଣାକୁ କାଟି ବାହାରକୁ ନେଉଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। Bureau report, NNS Odia.